ହ୍ୟାଲୋ, ହାଇ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଅବିକା ତୁମ ଭାଉଜ ସହିତ ପ୍ରାଙ୍କ କରିବା ପାଇଁ ଚାହୁଁଛି। ସେଇଟା ପୁଣି ଛୋଟିଆ ମୋଟିଆ ନାହିଁ, ଅଳତା ସହିତ, ମାନେ ପୁରା ମୁଣ୍ଡ ଫୁଣ୍ଡ ଫାଟି ଯାଇଥିବ, ଗୋଟେ ରକ୍ତାକ୍ତ ସିନ୍ ତା ସହିତ ମୁଁ କରିବା ପାଇଁ ଚାହୁଁଛି। ତ ଆଶା କରୁଛି, ମୁଁ ତ ଜାଣିନି ତା ରିଆକ୍ସନ୍ କେମିତି କ'ଣ ହେବ, କିନ୍ତୁ ଭାବୁଛି ବଢ଼ିଆ ହେବ। ତେଣୁକରି ଲୋଗୋ ଅନୁସାରେ ଦଦା, ଖୁଡ଼ି, ବବା, ଡେଠେଇ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖିବେ, କ'ଣ ଦେଖି ତା ସହିତ ରିଆକ୍ସନ୍ କ'ଣ ରହୁଛି ଫାଷ୍ଟ ଦେଖିବାର ଅଛି। ତ ଏବେ ଷ୍ଟାର୍ଟ କରିବା। ତ ଅବିକା ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ହାତରେ ଅଳତା ଧରି ପକାଉଛି, ତାପରେ ଏଠୁ ବର୍ଷାକୁ ଡାକିବା। ସେ ଆସିଲା ମୁଁ ମଥା ମୁଣ୍ଡରେ ମାରିବି, ସେ ଯେମିତି ଭାବିବ ମୁଣ୍ଡ ପୁରା ଫାଟିକି ଛେନଛେତର ହେଇଗଲା। ଦେଖିବା କ'ଣ କେମିତି ହେଉଛି। ଅଳତାର ବି କମ୍ ଆକ୍ଟିଂ କରିବାକୁ ପଡ଼ିବ। ଦେଖି ଦେଖି ଦେଖି। ହଁ। ବର୍ଷା, ଶୁଣିଲ ଟିକେ? ବର୍ଷା, ଶୁଣ ଟିକେ। ବର୍ଷା।
କିଆ କିଆ କଣ ହେଲା ମ? ହଁ।
କୁଟିଗଲା।
ଟିକେ ରଖିଲୁ। କଣ କଣ ହେଲା ଏଇ?
ଆଖିଟା ବାଡ଼େଇ ହେଇଗଲା ମ, କଣ ହେଲା?
ଏଗୁଡ଼ା ଅଲଗା ନା?
ନାଇଁ, ଅଳତା ନାଇଁ, ଅଳତା ନାଇଁ, ମୁଣ୍ଡ ଫାଟି ହେଇଗଲା। କେ ସତରେ ଅଳତା ନାଇଁ?
ପାଗଳ ଜାଣିନ।
ଏ ଖତରା କରିଦେଲ ଗେମ୍ଟା ମୋର, ଆଉ ଖତରା କରିଦେଲ ଗେମ୍।
ଜାଣିନ।
କଣ?
ଏଇଗୁଡ଼ା କଣ ଏମିତି ଏମିତି ଛୋଟା ହେଇଛି?
ସିନ୍ଦୁର ଦେଲି ମଥାରେ ତୋର। ଖତରା ତୁ କେସଟା ଏପଟ ସେପଟ କରିଦେଲୁ ପୁରା, ଆଉ ସବୁ ଜାଣିଗଲେ ସାଙ୍ଗେ ସାଙ୍ଗେ। ଏମିତି ଗୋଟେ ଆକ୍ଟିଂ କରିଥାନ୍ତୁ ଗୋଟେ ଆଉ ଟିକେ ଭଲ ଲାଗିଥାନ୍ତା।
ଆରେ। ଏଇଗୁଡ଼ା ଦେଖିଲେ ତ ଡର ଲାଗୁଛି ନା।
ମୋର ଦେଖିଲେ ଡର ଲାଗୁଛି ଅଳତାକୁ। ଆମ ପ୍ଲାନ୍ ବର୍ବାଦ ହେଇଗଲା। ଇଏ ଆଇଲା କଣ ଜାଣିଦେଲେ ସତ ପ୍ରାୟ ମତେ ହେଇପାରିଲାନି। ଆଉ ଏଇଟା କରି ଚମକି ମାରତି।
ନାହିଁ।
ଚମକି ମାରତି, ପାଞ୍ଚ ଜଣ ଲୋକ କମେଣ୍ଟରେ କହିବେ।
ଏମିତି ଥଟା ଏମିତି କରତି।
ଏମିତି ଥଟା ଯେ ମୁଇଁ ବହିଟା ଫୁଟିନି, ତୁ ଧରା ପକେଇଦେଲା। ବହିଟା ଫୁଟି ଯାଇଲା, ବହିଟା ଟିକେ ଫୁଟି
ଛେଚି ପକେଇ ଜାଣିନ ନା?
ଛେଚି ଛେଚି। ଓ ପ୍ରିୟା ପ୍ରିୟା, ଆମ ପ୍ଲାନ୍ ଆକ୍ଚୁଆଲି ବର୍ବାଦ କରିଦେଇଛି ବର୍ଷା ହେଲା। ତେଣୁକରି ବର୍ଷା, ସମସ୍ତେ କମେଣ୍ଟ ଲେଖ ଯେ ବର୍ଷା ଫାଇନାଲ ପୁରା ୟା ତମ ସହିତ ଆଉ କିଛି କାମ ଖରାପ ନାହିଁ। ଗୋଟେ ପ୍ରାଙ୍କଟେ ହେଇଥାନ୍ତା। ମୁଁ କୁଟି ମୁଁ କୁଟି ହେଇକିରି ବାହାରିବ ବ୍ଲଡଟା, ତମେ ଦେଖିବ, ରିଆକ୍ସନ ଟିକେ ଦବ, ଇସ୍ ମୋ ସ୍ୱାମୀର କଣ ହେଇଗଲା, ଗୋଟେ ଭଲ ଲାଗିବ।
ଆରେ! ତ ଏଇଗୁଡ଼ା ଦେଖିଲେ ଡର ଲାଗୁଛି ନା ନାହିଁ ଏଇଗୁଡ଼ା?
ହୋଲି ଖେଳି ରେ।
ହୋଲି ଖେଳି ଆସି।
କିରା ଡୁପ୍ଲିକେଟ ଅନୁସାରେ କିନ୍ତୁ ହାତଟା କୁଣ୍ଡେଇ ହଉଛି।
ଏମିତି କରିବନି ହେଲା।
କେ ଫାଟିଛି ସତରେ ସତରେ କି ଏରା ଖାଲି
ନାହିଁ, ଏମିତି ବି କରିବନି।
ଦେଖିଲ, ସ୍ତ୍ରୀ ଟିକେ ପାଖରେ ଥିଲେ କେତେ ସୁଖ, ସାଙ୍ଗେ ସାଙ୍ଗେ ହେଇଛି ପୁଛି ପୁଛା ଦଉଛି। ପ୍ରାଙ୍କଟା ବର୍ବାଦ କରିଦେଲ ତମ ସହିତ ଭାଇ। କଥା ପୁରା ମୂର୍ଖାମି ରଖୁଛି।
ଏମିତି କିଏ ପ୍ରାଙ୍କ କରେ?
ଏଇଭଳିଆ ହିଁ ପ୍ରାଙ୍କ କରତି। ମୁଇଁ କଣ ଦେଖୁନି? ମୁଁ କଣ ଦେଖୁନି ପ୍ରାଙ୍କର ମାନଙ୍କର?
ଏଇଭଳିଆ ପ୍ରାଙ୍କ କରତି ମାନେ ଡାଇରେକ୍ଟ।
ଏଇଟା ଅଳତା କେସଟା ଧରା ପଡ଼ିଲା, କାରଣ ଅଳତାଟା ହାତରେ ଠିକ ସେ ରହିଲାନି। ତାପରେ ଏଟା ଅଳତା ବୋଲି ଜଣା ପଡ଼ିଲା। ୟା ପାଇଁ ଗୋଟେ ନାଲିଆ କଲର ଟାଣିବା କଥା, ଯୋଉ କୋଉ କଲର, ଲଙ୍କା କଲର, ଗୋଟେ ଲଙ୍କା ଟାଇପର ଟିକେ ଟିକେ ଗୋଟେ ଡବା ହଉନି, ସେଇଟା କହିଥିଲେ ହେଇଥାନ୍ତା। ଜଘନ୍ୟ ପ୍ରାଙ୍କ ୟା ପରେ ତମ ଉପରେ ହବ। ଆଜି ସିନା ଜାଣିଦେଲ, ନେକ୍ସଟ ଆଉ କେବେ ବି ତମେ ଜାଣିପାରିବନି।
ଆଉ କେବେ କରିବ ହିଁ ନାହିଁ, ଏଇଭଳିଆ ପ୍ରାଙ୍କ କରିବନି।
ମୁଁ ଏଇଭଳିଆ ହିଁ ପ୍ରାଙ୍କ କରେ, ଏଇଭଳିଆ ହିଁ ପ୍ରାଙ୍କ କରେ। ମୁଁ ଡରୁନି ପ୍ରାଙ୍କ କିଛି।
କରିବନି।
ଯୋ ଚାହା ଟିକେ ଦେଖି ବନେଇଲ ଭଲ କରି, ଯୋ ଚାହା ଟିକେ ଦେଖି ଭଲ କରି ବନାଅ।
ଏଇଗୁଡ଼ା ଦେଖିଲେ କେମିତି ଦେଖା? ଆସ ଆସ ଟିକେ।
କୁଆଡ଼େ?
ଆସ।
କୁଆଡ଼େ?
ଆସୁନ।
ଏମିତି ନେବେ ତାକୁ ଶାଶୁ ପାଖକୁ ଦେଖି। ଏଇଠି ଦର୍ପଣରେ ଦେଖ, ଆଣ ଦର୍ପଣ ଦେଇ।
ଏଇଗୁଡ଼ା ଦେଖ, ଏଇଗୁଡ଼ା କଣ କି ମାନେ ଏଇଗୁଡ଼ା କଣ ଭାବିବେ?
ଜିରା ହେବ ପଡ଼ି ତଳ ତାର ପଡ଼ି ଯାଇ ଯୋ ଦେଇ।
ଏଇଠି ଟିକେ ଧଇଲ।
ଇ
ଏଇଟା କଣ ଦେଖାଯାଉଛି? ଏମିତି କଣ ଦେଖାଯାଉଛି?
ଯେମିତି କିଏ ମୁଣ୍ଡରେ ମୁଣ୍ଡରେ ଚାରି ଚୁଟୁ ହାଣି ଦେଇଛି, ମୁଣ୍ଡଟା ହେଇଭଳିଆ ହେଇଛି। ଯେମିତି କିଏ ମୁଣ୍ଡରେ ମୁଣ୍ଡରେ ହାଣିକି ଚାରି ଚୁଟୁ ନାଇଁ।
ଏଇଭଳି।
ହଉ, କଣ ଗୋଟେ ଉଠ, ଚାଲ। ତମ ପ୍ରାଙ୍କଟା ଧରା ପଡ଼ିଲା ମାନେ ଆଉ କଥାଟା ନାହିଁ ଭାଇ, କିରା କେସ୍ କିଛି ନାହିଁ। ତମ ପାଇଁ କେସ୍ଟା ଧରା ପଡ଼ିଗଲା, ଆଉ ଟିକେ ଭଲସେ ହେଇଥାନ୍ତା ନା ନାହିଁ? ତମେ ଟିକେ ଆସିଥାନ୍ତ। ଶୁଣ, ଆକ୍ଟିଂଟା ମୁଁ ଏଇ ଗୋଟେ ଆସ। ତମ ତାର ପ୍ରାଙ୍କ ହେଇପାରିବନି, ତମକୁ ଆକ୍ଟିଂ ସେ କହୁଛି। ଶୁଣ ଶୁଣ, ମୁଁ ଆକ୍ଟିଂଟା ଯୋଉଟା ସେ କହୁଛି ଶୁଣ, ଆଗ ଆକ୍ଟିଂଟା ଶୁଣ। ଆମର ପୃଥିବୀରେ ଶୁଣ, ମୁଁ ଆସ୍ତେ ଆସ୍ତେ କୁଟି ହେଇଥାନ୍ତି ମୋର ଫାଟିଗଲା। ତାପରେ ତମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍, ସମୀର କଣ ହେଇଗଲା, ମାଇ ଗଡ୍। ତାପରେ ତମେ ତଳୁ ସମସ୍ତେ ଡାକରା ପକେଇ ଯାଇତ।
ମୁଁ ଏଇଟା ଦେଖ, ଏଇଟା ଏମିତି ଯୋଉ କରିଥିଲ, ଏମିତି ଯୋଉ କରିଥିଲ, ଏଇଗୁଡ଼ା ଦେଖିକି ମୁଁ ସତରେ ଭାବିଲି।
ଆଉ ସତରେ ତ ହେଲା ଟିକେ ରିଆକ୍ସନ୍। ହାତରେ ରଖିଲି କୁଣ୍ଡେଇ ହେଲା କି ଅଳତା ବେ? ହେଁ, ଡୁପ୍ଲିକେଟ୍ ରେ। ହାତରେ ରଖିଲି କୁଣ୍ଡେଇ ହେଲା ରେ। ଚଲ ଚଲ, ତମେ ତ ବର୍ବାଦ କରିଦେଲ ବ୍ଲଗଟା। ମୁଁ ଟିକେ ତଳ ଆଡ଼େ ଆଡ଼େ ବୁଲି ଦେଇକି 15-20 ମିନିଟ୍ ବ୍ଲଗଟା ପୁଣି ଆଗେଇବି ନା ନାହିଁ? ଇଏ ଆମର ଗେମ୍ଟାକୁ ବର୍ବାଦ କରିଦେଇଛି ଭାଇ। ସକାଳୁ ସକାଳୁ ମୁଁ ଗୋଟେ ରିସ୍କ ନେଇଥିଲି, ଇଏ ଖତରା କରିଦେଲା ଆମ ଖେଳଟାକୁ। ୟାଙ୍କ ସହିତ ତମ ସହିତ ଆମର କଟି, ଆମେ ଆଉ ଟିକେ ରିଆକ୍ସନଟା ତମର ଦେଖିଥାନ୍ତୁ। ମୋର ତା ଭିଡ଼ିଓ ନା ରିଆକ୍ସନ ରହିଲା ନା ଆକ୍ସନ, ଟୋଟାଲ ଆସୁ ଆସୁ ଧରା ପଡ଼ିଲା। କେସ୍ଟା ଭଲସେ ହେଇପାରିଲାନି। ଏବେ ଚଲ ଦେଖିବା। ଚା ଟିକେ ହଉ, ତମ ବନ, ମୁଁ ଟିକେ ଦେଖି। ହୁଁ, ତୋ ଚୁଟି କିଏ କାଟିଲା ରେ ଟୁଙ୍ଗୁରୁ? ହଁ ଟୁଙ୍ଗୁରୁ, ତୋ ଚୁଟି କିଏ କାଟିଲା? ତୋ ବାପା କାଟିଦେଲେ? ତୋ ବାପା କାଟିଦେ ଜାଣିଛି ଦି। ଆସ ଇଆଡ଼କୁ। କୋଉ କଟ ତୁଇ ଚୁଟି କାଟିଲା? ହଁ, ଏପଟିକି ମୁଁ ନା ତାକୁ ଭାଇ ପଳେଇ ଛେଡ଼ା ଅଳତାରା ଖସି ପଇଲା। ହଁ ଟୁଙ୍ଗୁରୁଆ, ଏ କୁଟି ହବ। ହୁଁ, ନା, ସେ ଟ୍ରେନରେ ଯିବେ, ସେ ବାନ୍ତି ଲାଗିବନି। ହେ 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 ହେ। ଏପଟେ ବର୍ଷା ଆମର ଏବେ ଚାହା ବନେଇବ ମୋ ପାଇଁ। କ'ଣ ଗୋଟେ ଡିକ୍ଚି କଡ଼େଇରେ କରୁଛନ୍ତି। ଦେଇ, କ'ଣ କରୁଛ ଦେଇ? ଦେଖ ଟିକେ ତମ ମୁଖମଣ୍ଡଳଟା ଟିକେ ଦେଖ, ଦେଖ ଟିକେ। ଖାଲି ଉଠୁନାଟା ଲୋକ ଦେଖିବେ କି? ଓମ୍ ନମ ଶିବାୟ। କି ଆଶା ଆଶା, ଦାନ୍ତ 36। ଯୋଉ ଆଜି ଗେମ୍ଟା ଯୋଉ ବର୍ବାଦ କରିଛ, ତା ପାଇଁ ବୋଲି ତମକୁ ଭୋଗିବାକୁ ପଡ଼ିବ ଭାଇ, ସତ କଥା। ମାନେ ମୋ ପାଇଁ ଆଗ ଚାହା ଟିକେ ବନାବଲେ ତମେ ଆଗ ଯୋଉ ହଁ।
ବନେଇବାଟା କେତେ ଘଣ୍ଟା?
ବନେଇବାଟା କେତେ ଘଣ୍ଟା ଆଜ୍ଞା? ମୋତେ ଆର ପଟିକି ଯିବାକୁ ପଡ଼ିବ, ତମ ପେଟରେ ରଖିବ। ବନେଇବାଟା କେତେ ଘଣ୍ଟା? ବନେଇବାଟା କେତେ ଘଣ୍ଟା?
ବର୍ଷା କିରା କିରା ଲୋଭ ସବୁ ପ୍ୟାକିଂ କରିବା ତ ଯୋଉ।
ମୁଁ କରିପାରିବିନି କିଛି ଏମିତିରେ।
କିରା କରିବା? ମୁଁ ତ ଭାଇ କିଛି କରିବା ପାଇଁ କହିଲି, ମୁଁ ଖାଲି ଚାହା ଟିକେ ମାଗିଛି।
ନା ତ
ଟିକେ ପାଣି ଟିକେ ଦେ, ଭଲ କିନି କହ।
ହୁଁ।
ଭଲ କିନା।
ବେଶୀ ମିଠା ଚିନି ପକେଇବନି।
ନାଇଁ ମା, ଯୋଉ କହୁଛନ୍ତି ଭଲ କିନା, ଭଲ କିନା କରିବାକୁ, ମୁଁ ଗ୍ୟାସ୍
ପାଣି ଗ୍ୟାସ ଛାଡ଼ି ଦେଇକି।
ଚାଲିଯା।
କଣ କରିବ? ମୁଁ ମଜା ଆଣିକି।
ଏଠି ମୁଠା ଦେଇକିରି ଗ୍ୟାସ ମାରୁତି ଭାକୁ କରିବ।
ମା ଯୋଉ କହୁଛନ୍ତି ଭଲ କିନା ଚାହା। ପୁରା ମସଲା ଚାହା ପକେଇବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି।
ହଁ।
ମାରିଦବୁ ପ୍ଲାନିଂ ଦେଲା କରୁଛୁ।
ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଲେ କଣ ହୁଏ କି? ରାଗଟା ମସଲା ଚାହା।
ଏଠୁ ରାଗ ହେଲା, ଏଠୁ ମୋର ଏଠୁ ରାଗ ହେଲା, ଦି ଚଟକୁଣି ତତେ ଦେବି।
ନାହିଁ, ମସଲା ଚାହା ହେଟା ନା ଆଉ।
ଏଇଟା ଅମୁଲ।
ହେଟା ହଉଛି ମସଲା ଚାହା, ମୁଁ ଯୋଉଟା କହୁଛି ହେଟା ମସଲା ଚାହା।
ତାହେଲେ ମସଲାରେ ଚାହା ପିଉଛନ୍ତି।
ସତରେ ପିଇଛି ନା ଆଉ।
ହଁ ହଁ ହୋ।
ଏଇରେ ଦେ ଅମୁଲ କୋଉଠି ଫେଟୁଛୁ?
ଏମିତି।
ଏମିତି ବାଗ ନାହିଁ ଏରା।
ଚାରେ ଏବେ ଅମୁଲ ପଡ଼ିଗଲା। ପ୍ରାଙ୍କଟାକୁ ଆମର ବର୍ବାଦ କରିଦେଲେ, ତେଣୁକରି ଆଉ କିଛି ଏବେ ଉପାୟ ନାହିଁ। ତେଣୁକରି ଆପଣମାନଙ୍କୁ ଚାହାରେ କେମିତି ଅମୁଲ ପଡ଼େ ସେଇଟା ମୁଁ ଦେଖେଇବି। ଚାହାରେ ଏବେ ଅମୁଲ ପଡ଼ିଲା, ଏବେ ଅମୁଲକୁ ଫେଣ୍ଟା ଗଲା। ଆଉ କ'ଣ କରାଯିବ? ପ୍ରାଙ୍କ ତ ଖତରା ହେଇଗଲା। କାଲିକି
କଣ ହଉଛି?
କ'ଣ ହଉଛି? ମୁଁ କି କହୁଛି ତମକୁ, ମୁଁ ତ ଭାଇ ମୋର ମୋବାଇଲ ଖଣ୍ଡକ ଧରିକିରି ଖାଲି ବଇ ମୁଁ କିଛି
ମୋବାଇଲଟା ଆଉ କୁଆଡ଼େ ନାହିଁ, ଖାଲି ମୋ ପାଖରେ।
ଯେ ମୁଁ ଚାହା ପୁଣି ଆଉ ତମ ପ୍ରାଙ୍କଟା ବର୍ବାଦ କଲ ମାନେ ଚାହା କ'ଣ କେମିତି ହୁଏ, ଇଟଲି କେମିତି ହୁଏ, ଏରା ସବୁ ଦେଖିବାକୁ ପଡ଼ିବ ବାଧ୍ୟ। ଆଉ କ'ଣ କରାଯିବ? ୟା ଆଁ ମୁଁ କହିବି, ହଁ କହିବା।
ନନ ଭାଇନା ଟିକେ ଫୋନ କରିବି।
କହିବା ପୁରୀ ଯିବା ପାଇଁ କହିବି। କ'ଣ ହଉଛି ଟୁଙ୍ଗୁରୁ? ହେ ଟୁଙ୍ଗୁଲୁ, କାଁ ହେବ? ତୁ କିରା କିରା ଆମ ଘର ଭିତରୁ ସବୁବେଳେ ଗାଡ଼ିଟା ପୁରେଇ ଆଣୁଛୁ? ଆଁ, ଆଉ ଆଣିଥିବୁ ତୁ ଖାଲି ବିରି ଗୁଳା ଦେଖ ମ କହିବା ଖୋଲୁ। ଇଏ ଆମ ଟୁଙ୍ଗୁରୁ ସେନାପତି, ଆପଣମାନେ ତ ଜାଣିଛନ୍ତି, ଆଗରୁ ୟାକୁ ଦେଖିଛନ୍ତି। ଏପଟେ ମୋ ଆଈ, ଏପଟେ ମୋ ମୁନା ଦାସ ଖାଲି ଫେରେଇ ହେଉଛି। ଏବେ ଆମର ଚାହା ରେଡ଼ି ହେଇଗଲା। ମୋ ବୋଉ ନେଇଛି ଚାହା ପିଇବା ପାଇଁ, ଆଉ ମୁଁ ବି ନେଇଛି ଚାହା ପିଇବା ପାଇଁ। ତ ବର୍ଷା ଆଣିକି ମୋତେ ଚାହା ଦେଇଦେଲେ। ଏବେ ଚାହା ତ ପିଇବା ଷ୍ଟାର୍ଟ ହେଲା। ସକାଳର ଚାହା ଟିକେ ପିଇବା, ତାପରେ ଗାଧୁଆ ପାଧୁଆ କରିବା। ସକାଳୁ ସକାଳୁ ଉଠୁ ଉଠୁ ତା ସହିତ ଗୋଟେ ପ୍ରାଙ୍କ କରୁ କରୁ ମୁଁ ଧରା ପଡ଼ିଗଲି। ଆମେ ତ ପ୍ରାଙ୍କ କରି ଶିଖେନି, ଆମର ତ ସବୁ ଯାହା କଥା ସତ କଥା, ଆଉ କ'ଣ? ଆଉ ମିଛ ଭିତରେ ପ୍ରାଙ୍କଟା ହେଲା ବେଳକୁ ହେଉନି, କ'ଣ କରାଯିବ? ତ ସମସ୍ତଙ୍କୁ ଲଗ ଅନୁସାରେ ଲଭ୍ you, ଭଲ ଢେର ସାରା ଭଲ ପାଇବା। ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ମୋ ସହିତ ଜଡ଼ିତ ରୁହନ୍ତୁ ସମସ୍ତ। ଧନ୍ୟବାଦ, love you, tata, bye bye.